ଦେହଟା ଖରାପ ବୋଲି ସ୍କୁଟି ରଖି କ୍ୟାବ୍ ବୁକ୍ କଲି ଯେ ତମେ ଆଣିକି ଆମକୁ ରାସ୍ତା ମଝିରେ ଛିଡ଼ା କରିଦେଇଛ।
ମ୍ୟାଡ଼ାମ, ଇଞ୍ଜିନ୍ କଥା କ'ଣ ହେବ ଆଉ କେତେବେଳେ ହେବ ସେ କଥା କ'ଣ ଆଗରୁ ଜାଣିହେବ? ଦେଖୁଛନ୍ତି ତ ମୁଁ କରୁଛି, ଆପଣ ବସିଥାନ୍ତୁ, 5 ମିନିଟ୍ରେ ହେଇଯିବ।
5 ମିନିଟ୍ 5 ମିନିଟ୍ କହିକି ଅଧଘଣ୍ଟା ପାର କରିସାରିଲଣି। ଏବେ ତମ କଥା ତମେ ବୁଝ, ମୁଁ ଚାଲିଲି ଅଲଗା କ୍ୟାବ୍ ବୁକ୍ କରିବି। ଏ ଡାର୍ଲିଂ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆୟୁଷ୍ମାନ ତାଙ୍କ ବାପା ଆଉ ମା ତମ ଘରକୁ ଯାଉଛନ୍ତି। ହଠାତ୍ ୟାର ପୁଣି କ'ଣ ହେଲା କେଜାଣି। ନା, ମତେ ଆଉ ଗୋଟେ କ୍ୟାବ୍ ବୁକ୍ କରିବାକୁ ପଡ଼ିବ। ଏତିକି ବେଳେ ବ୍ୟାଟେରୀ ଡାଉନ୍ ହବାର ଥିଲା। ଏ ହେ, ସୁଇଚ୍ ଅଫ୍ ହେଇଗଲା। ମା, ମା, ଆରାଧ୍ୟା,
ନା, ତମେ ମୋ ମା ନୁହଁ। ସରି।
ସରି ମ୍ୟାଡ଼ାମ, ତା ଦେଖିବାରେ ଭୁଲ ହେଇଯାଇଛି। ଆକ୍ଚୁଆଲି ଆପଣ ଟିକେ ଟିକେ ତା ମାଙ୍କ ପରି ଦେଖାଯାଉଛନ୍ତି, ସେଥିପାଇଁ ସିଏ। କଥା କ'ଣ କି, ତା ମା ଏଇ କିଛି ଦିନ ତଳେ କୁଆଡ଼େ ଚାଲି ଯାଇଛନ୍ତି। ସେ ଦିନ ରାତି ବୁଲି ଖୋଜୁଛି। ହଠାତ୍ ଆପଣଙ୍କୁ ଦେଖି ତା ମନରେ ଧାରଣା ଆସିଗଲା ଯେ ବୋଧହୁଏ ତା ମା ଯାଉଛନ୍ତି। ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି।
ନିଶ୍ଚୟ ମିଳିଯିବେ ମା, ତମେ ଭଗବାନଙ୍କୁ ଡାକ।
ଆରାଧ୍ୟା, ଚାଲ ଯିବା, ଚାଲ ଚାଲ।